ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିତା ଆପଣମାନଙ୍କୁ ନ୍ୟୁ ବ୍ଲଗ୍କୁ ବହୁତ ସାରା ସ୍ୱାଗତ କରୁଛି। ଆଜି ହେଉଛି ହୋଲି ଆଉ ପବିତ୍ର ହୋଲି ଉପଲକ୍ଷେ ମୋ ତରଫରୁ ବହୁତ ସାରା ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଉ ଯେହେତୁ ଆଜି ତ ହୋଲି, ଆଉ ଏପଟେ ମୁଁ ତ ଗାଧେଇକି ଆସିଲି, ଯେହେତୁ ପ୍ରଥମ ରଙ୍ଗ ମୋ କାହ୍ନା ପାଖରେ ହିଁ ଲଗେଇବି। ମୋ କାହ୍ନା ପାଖରେ ହୋଲି ମାନେ ରଙ୍ଗ ଲଗେଇ ସାରିବା ପରେ ତାପରେ ମୋର ବାକି ମୋ ପିଲାମାନେ ବି ସମସ୍ତେ ପୁରା ବ୍ୟସ୍ତ ହେଇଗଲେଣି ରଙ୍ଗ ଖେଳିବେ ବୋଲି। ଆଉ ମୁଁ କହିଲି ନାଇଁ, କାହ୍ନା ବାବା ପାଖରେ ଆଗ ରଙ୍ଗ ଖେଳିବା, ତାପରେ। ବର୍ତ୍ତମାନ ଗାଧେଇ ସାରିଛି, ଏବେ ମୁଁ ଯିବି ଠାକୁର ପୂଜା କରିବି ଆଉ ତା ସହିତ ମୋ କାହ୍ନା ବାବାକୁ ରଙ୍ଗ ଲଗାଇବି। ଚାଲ। ହଁ, ଏଇ ଆସୁନୁ ଏଇଠି, ମୁଁ କାହ୍ନାକୁ ଲଗେଇକି ଯାଉଛି। ତ କାହ୍ନା ଜି କି ବୋଲ, କାହ୍ନା ଜି କି ରାଧେ ରାଧେ।
Happy Holi ମାମା।
ଏଟା ନୁହଁ, ତୁମର ସେଇଠି ଅଛି ଦେଖ।
Happy Holi ଦିଦି।
ହୁଁ, ଟିକେ ଖାଲି ଗାଲ। ପାପାଲ ଦିଦି କୁଆଡ଼େ ଗଲା? ହୁଁ।
ଟିକେ ଦେଲେ ରଙ୍ଗ। ଦେ। ଏତିକି ସବୁ ରଙ୍ଗ ରଖିବା କଥା।
ଆଗର ରଙ୍ଗ ଖେଳିଦିଏ, ତାପରେ ରୋଷେଇ କରିବି ଆଉ।
ଏଇ ସୁନୁ ଖୁଡ଼ି ଆଇଲାଣି ରଙ୍ଗ ଧରିକି।
ଲିପୁନା, ଲିପୁନା, ହ୍ୟାପି ହୋଲି। ହଁ।
ମୁଁ ସେଇଠି ଗାଧେଇନି। ହଁ।
ହଁ, ମୁଁ କହିଲି ମୁଁ ସକାଳୁ ସକାଳୁ ଟିକେ ଆଗ ରଙ୍ଗ ଖେଳିଦେ, ତାପରେ ରୋଷେଇ କରିବି ନା। ଆଉ ଛୁଆ ତାଙ୍କର ଖେଳିବେ, ଆଉ ମୁଁ ଆଉ ରଙ୍ଗ ପାଖକୁ ଆସିପାରିବିନି ପୁଣି।
ହଁ, ମୁଁ ଏଇ ଗାଧେଇବି।
ଗେଲି ପୁରା ମାନେ ପରଫେକ୍ଟ। ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ହୋଲି। ଜେଲି, ହ୍ୟାପି ହୋଲି। ସକାଳେ ନ ଖାଇକି ତୋତେ ଦିଦି କୃଷ୍ଣା କେତେ ଡାକିଲେଣି, ଆସିକି ଏଇଠି ଫୋନ୍ ଦେଖୁଛୁ। ସକାଳେ ବ୍ରସ୍ କରିକି ଆସୁଛୁ, ଖାଇବୁନି? ଖାଇନେଇକି ଆସିକି ଏଠି ଖେଳିଥାନ୍ତୁ, ତାପରେ ରଙ୍ଗ ଖେଳିବ। ଚାଲ ଖାଇବୁ, ଚାଲ, ଭୋକ ଲାଗିବନି। 8ଟା ବାଜିଲାଣି, ଏପର୍ଯ୍ୟନ୍ତ ଯାଇନାହୁଁ ଘରକୁ। ଚାଲ ଚାଲ, ଶୀଘ୍ର ଚାଲ। ମୁଁ କହିଲି ମୁଁ ରୋଷେଇ କରିବି ନା, ମୁଁ ଆଗ ଟିକେ ଲଗେଇଦେ।
ହଁ, ଜୟା ମମି ଅଛି ଏଠି। ହଁ, ଜୟା ମମି ସମିନିକାର ମାମୁ।
Happy Holi. Happy Holi.
ବହୁତ କଥା ତ କହୁଛୁ।
ଦେଖା।
ମତେ କେହି ସବୁ ଅଭିର। ହ୍ୟାପି ହୋଲି କୃଷ୍ଣ।
ଖେଳିବନି ବେକାରୀ।
ତ ମମି।
ଖେଳିବନି।
ତ ମମି କାଇଁ? ତୁଇ ଗଲେ ଆମେ ଟିକେ ଲଗେଇ।
ହାପି ହୋଲି।
ମମି କାଇଁ?
ହାପି ହୋଲି। ଲେ, ମୁଁ ଟିକେ ଲଗେଇମିଲ। ଆମର ସବୁ ଅଭିର ଦେ ଦେଖାଲ।
ପ୍ରିୟଙ୍କା ଦି ମୁଣ୍ଡ ଫଟା ଅଛି।
ହାପି ହୋଲି।
ହାପି ହୋଲି।
ଏଟା ମୁଣ୍ଡ।
ନା, ଅଭିର ସବୁ।
ନା, ହେଇଟା ମୁଣ୍ଡ ଫଟା।
ଏଇଟା ମୁଁ ଜାଣିନଥିଲି ନା, ଏଇ ରଙ୍ଗଟା ଖୋଲି ଆଣିଥିଲି। ଆଉ ତାପରେ ପୁରେଇ ଦେଇକି ମୁଁ ରଖିଛି। କି ଲଗଉଛ ନା? କୋଉଠି ପଡ଼ିଗଲ? ଓହୋ, ଆଉ ଦେଖେଇଥିଲ ନା, ଡକ୍ଟର ଦେଖେଇଥିଲ ନା? ସେ ଗଣ୍ଠିଟା ଫୁଲିଲା ଭଳି ଲାଗୁଛି ନା?
ହେଲା ନା?
ସେଇଟା ଫୁଲିଛି ମତେ ଲାଗୁଛି।
ତା ହାତରେ ଖୋଲା ଆଗରୁ ଦୀପାଲି ସହିତ ପୁରା ଭୂତ କରିଦେବା।
ପାଟି ଟିକେ ଦେଖ। ଗାଧେଇଛନ୍ତି, ସବୁ ଗାଧେଇଛନ୍ତି। ଅଭିର ଝାଡ଼ି ଦେଲେ, ଏ ମୋ ଛୁଆ ଝାଡ଼ି ପକାଉଛନ୍ତି।
ଠାକୁର ପୂଜା କରିସାରିଲଣି?
ସାରିଛି, ଖାଲି ଖାଇକି ଏଇକ୍ଷଣି ଗଲେ ଚା ଟିକେ ପିଇବି। ଖୁଡ଼ି କୁଆଡ଼େ ଗଲେ?
ଭୋଗ।
ହୋଲି ରଙ୍ଗ ଲଗେଇବାକୁ ଖୁଡ଼ି ନାହାନ୍ତି, ଦାଦା ଥିଲେ। ଦାଦାଙ୍କୁ ରଙ୍ଗ ଲଗେଇଲି। ଆଉ ଦାଦା ଭାବୁଛନ୍ତି, ମାନେ ପ୍ଲେଟ୍ରେ ଯେଉଁ ରଙ୍ଗ ନେଇକି ଆସିଛି, ସେ ଭାବୁଛନ୍ତି ଆଜି କ'ଣ ପୂଜା ଅଛି, ଭୋଗ ନେଇକି ଆସିଛି। ମୁଁ କହିଲି, ନାଇଁ ଦାଦା, ମୁଁ ରଙ୍ଗ ଲଗେଇବାକୁ ଖୁଡ଼ିଙ୍କୁ ଆସିଥିଲି, ଭୋଗ ନୁହଁ। ଆଉ ମାନେ ପାପାଲି ଜେଲି ମାନେ ହସିକି ମାନେ କହୁଛନ୍ତି, ଜେଜେ ପଚାରୁଛନ୍ତି।
ଆରେ ହୋଲିର ମାମାଲି ଟ୍ୟୁସନ୍।
ମାମାଲି, ମାମାଲି।
ତାହେଲେ ଖାଇକି ଆସିବି ତାପରେ। ନେ, ମାମାଲି। ତାପରେ ଏବେ ରଙ୍ଗ ସାରି ନେଇବା।
ଦେ ମମି। ଏଇ ସାଥେ ଆମ ଖେଳ ସବୁ।
ନା, କେତେ ସାରା ରଙ୍ଗ ଖେଳିଛି ପୁରା। ପିଚିକାରି ନବ ଆସିଛି, ପିଚିକାରି କୋଉଠି? ଏଠି। ଖାଲି ପାଣି ଆଡ଼େ ଉଦା କରିଦଉଛି। ଖାଲି ପାଣି ଆଡ଼େ ପୁରେଇ ଦଉଛି, ଫୁଲ ଫୁଲ ଦେଇକି ଗାଧେଇ ଦଉଛି। ଏଇଟା କ'ଣ ଉଦା ହେଇଗଲେ ଲାଭ କ'ଣ? ଉଦା କରିଦଉଛି ପୁରା। ହଁ। ଏଇଭଳି ଦେଖୁଛ ନା, ସେ ବାଲ୍ଟି ପୁରା ପାଣି କରିଦେଲା, କରିଦେଇକି ଚିତୁ ତାର ଆମ ଟ୍ୟୁବୱେଲ୍ ପାଖରୁ କେତେ ସାରା ପାଣି ନେଇକି ଖାଲି ଗୋଟା ରଙ୍ଗ ହେଉଛନ୍ତି। ଟିକେ ଅନେଇଲେ, ଗୋଟା ଗାଧେଇ ପଇଲେଣି, ଗାଧେଇ ପଡ଼ିଲାଣି। ଖାଲି ପାଣି ନେଇକି ରଙ୍ଗ ଖେଳିବ ନା ପାଣି ନେଇକି ଗୋଟା ଖାଲି ଢାଳିକି ଗାଧେଇ ପଡୁଛନ୍ତି। ସେମିତି ପାଣି ଆଡ଼େ ଢାଳିନି, ଉଦା ଖାଲିଟା ଖାଇବେ। ରୁଟି। ରଙ୍ଗ ଖେଳିକି ପୋଖରୀକୁ ଆସିଛନ୍ତି ଗାଧେଇବାକୁ। ଆଉ ହଁ, ଆଉ ତାଙ୍କ ବାବା କହିଥିଲେ ମୁଁ ରଙ୍ଗ ନେଇକି ଗଲେ କୃଷ୍ଣା ବାବା ଖେଳିବ। ଆଉ ବର୍ତ୍ତମାନ ତାଙ୍କ ବାବା ଏଇକ୍ଷଣି ବହୁତ ସାରା ରଙ୍ଗ ନେଇକି ଆସୁଛନ୍ତି। ଦେଖିଲା ବେଳୁ ସେମାନେ ସବୁ ଏଇଠି ଗାଧଉଛନ୍ତି ପୋଖରୀରେ। ମୁଁ ଆସିଛି ଡାକିବାକୁ। ତାଙ୍କ ବୋଉ କହିଲେ, ମୁଁ ଗଲେ ସେମାନେ ଆସିବେନି, ତୁ ଯା ଡାକିବୁ। କୃଷ୍ଣା, ତ ବାବା ଡାକୁଛନ୍ତି, ଚାଲ ସବୁ ବାବା।
ମାମା ଡାକିଲାଣି। ଏଇ ପ୍ରିୟ, ସବୁ ଚାଲ, ବାବା ଆଇଲେଣି ବା, ଡାକୁଛନ୍ତି ରଙ୍ଗ ନେଇକି। ଆସ। ହେଇ, ଆସ। ହଁ, ତ ମାମା କହିଲାଣି ପିଟିବ ଧରିକି ବାଡ଼ି ନେଇକି। ଚାଲ, ମାଛ ଧରୁଛ ଅଛି। ଏଇ ଆସ। ହୁଁ। ଉଡୁଛନ୍ତି। ହ୍ୟାପି ହୋଲି।
ଆମ ଗୋଡ଼ ହାତ ଧୋଇଛ ମା।
ଏବେ ଆମର ମୋ ପିଲାଙ୍କର ରଙ୍ଗ ଖେଳ ସରିଲା। ଏବେ ଯେହେତୁ ଗାଁର ମାନେ ପୁଅ ପିଲାମାନେ, ବଡ଼ ପିଲାମାନେ, ବଡ଼ ଛୋଟ ମିଶିକି, ଆଉ ସେମାନେ କ'ଣ କରୁଛନ୍ତି ନା ପ୍ରତିବର୍ଷ ଡିଜେ ବଜେଇକି ଗାଁକୁ ଆସିବେ ଆଉ ନାଚିକି, ମାନେ ଗୀତ ବଜେଇକି ସମସ୍ତଙ୍କ ଦେହରେ ରଙ୍ଗ ଲଗେଇକି ଯିବେ। ଆଉ ମୁଁ ତାଙ୍କୁ ମନା କଲି, ମୋ ଦେହରେ ରଙ୍ଗ ଲଗାଅନି, ସମସ୍ତେ ଲଗେଇ ଯାଇଛନ୍ତି, ଆଉ ସେମାନେ ମାନିଲେନି। ଏପଟେ ଆସି ରଙ୍ଗ ଲଗେଇଲେ ଆଉ ଭୋକୁଲ ଆସିକି ଖୋଜୁଛନ୍ତି ବି, ଆଉ ମାମା କୁଆଡ଼େ ଗଲେ ଲଗେଇବେ। ଆଉ ପୁଣି ସେମାନେ ବି ରଙ୍ଗ ଲଗେଇ ଦେଇକି ଗଲେ। କହିଲେ, ଭାଉଜ ଆଜି ହୋଲିରେ ରଙ୍ଗ ଖେଳନ୍ତି ଆଉ ତୁମେ ବି ଖେଳିବ ରଙ୍ଗ। ମନା।